ଗ୍ରାମରେ ଲାଗୁହେଲା କଣ୍ଟେନମେଣ୍ଟ ଜୋନ୍। ଦିନକୁ ଦିନ ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କପ୍ତିପଦା ଉପଖଣ୍ଡରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 7 ଦିନ ମଧ୍ୟରେ ଖୁଣ୍ଟା ବ୍ଲକ ଅଧୀନ ଭୋଳଗଡ଼ିଆ ପଞ୍ଚାୟତ ନଛିପୁର ଗ୍ରାମରେ ଗୋଟିଏ ପରିବାରରୁ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ଆଶଙ୍କା କରି ସରପଞ୍ଚ ନଛିପୁର ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଗତ 5 ତାରିଖରେ ଗ୍ରାମର ଜଣେ ମହିଳା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରେ ଉକ୍ତ ମହିଳାଙ୍କ ପୁରା ପରିବାରର ସ୍ୱାବ୍ ସଂଗ୍ରହ କରାଯିବା ପରେ ତାଙ୍କର 2 ବର୍ଷର ନାବାଳିକା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି ପରିବାରର ସଦସ୍ୟମାନେ ଏକ ବିବାହ ଭୋଜିରେ ଯୋଗ ଦେଇଥିବାରୁ ସଂକ୍ରମଣ ଆଶଙ୍କା କରି ସରପଞ୍ଚ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି, ଯାହାକି 13 ତାରିଖ ମଧ୍ୟରାତ୍ରଠାରୁ 72 ଘଣ୍ଟା ନିମନ୍ତେ, ଅର୍ଥାତ୍ 15 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। Bureau report, Times Odia.